ନାଇଁ, ଏଆଇସିସି ଗୁରୁତ୍ବ ଦେଉଛନ୍ତି, କାହିଁକି ଦେଉନାହାନ୍ତି? ଏଆଇସିସି ଗୁରୁତ୍ବ ଦେଉଛନ୍ତି। ଯଦି ଏଆଇସିସି ଗୁରୁତ୍ବ ଦେଇନଥାନ୍ତେ ବୋଲେ ବାରମ୍ବାର ଏଆଇସିସିରୁ କର୍ମକର୍ତ୍ତା ଏଠି ଆସିକି ମିଟିଂ କରିଥାନ୍ତେ। ଏଆଇସିସି ଗୁରୁତ୍ବ ଦେଉଛନ୍ତି। ଆମର ନିରଞ୍ଜନ ବାବୁ ହେବାକୁ ଯୋଗ୍ୟ ଥିଲେ ଏବଂ ବିଭିନ୍ନ ବହୁତ ଲୋକ ଥିଲେ। ଆମେ 2-3 ଜଣ ଯୋଗ୍ୟ ବ୍ୟକ୍ତି ଥିଲେ, ପରମୂହୂର୍ତ୍ତେ ନେଇପାରନ୍ତି। କ'ଣ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ଅନ୍ତର ଆତ୍ମାରେ ଗ୍ରହଣ କରିବୁ। କାହିଁକି ଗୁରୁତ୍ବ ଦେଉନାହାନ୍ତି? ଗୁରୁତ୍ବ ଦେଉନାହାନ୍ତି ତ ଏଆଇସିସିରୁ କେମିତି ସବୁ ଆସୁଛନ୍ତି? ବାରମ୍ବାର ଏଆଇସିସିରୁ ଆସୁଛନ୍ତି, ଗୁରୁତ୍ବ ଦେଉଛନ୍ତି ବୋଲିକିରି। ସ୍ଥାନ ପାଇବା ନ ପାଇବା ସେ ତ ପାଇବା କଥା, ପାଇବାକୁ ଯୋଗ୍ୟ ଅଛନ୍ତି, ବ୍ୟକ୍ତି ଅଛନ୍ତି, ଦେଖାଯାଉ କ'ଣ ହେଉଛି। ନାଇଁ, ସେ କିଏ ରେସ୍ରେ ନଥିଲେ, ନିରଞ୍ଜନ ବାବୁ ଆକ୍ଚୁଆଲି ରେସ୍ରେ ନଥିଲେ। ଦୁଇ ଦୁଇ ଥର ପିସି ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ସେ ଏବଂ ଅନ୍ୟମାନେ କିଏ କିଏ ନେବାର ଥିଲା, ଯାହାଦ୍ୱାରା କି ପରବର୍ତ୍ତୀ କ'ଣ ହେଇଥିବ ମୁଁ ଜାଣିନି, ତାପରେ ମୁଁ କହିବା ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।